ମାନବ ସଭ୍ୟତାର ଅଗ୍ରଗତି ଦିଗରେ ସଂଖ୍ୟାର ଗୁରୁତ୍ୱ ମଧ୍ୟ ରହିଛି। ତେଣୁ ଯେତେ ଆମେ ଆଗକୁ ଆଗକୁ ଯିବା, ସଂଖ୍ୟା ସେତେ ଡେଭଲପ୍ ହେଇ ହେଇକା ଯିବ। ଆମର ଯେତେବେଳେ ଗୋଟେ ଛୋଟ ଛୁଆ ପାଠ ପଢ଼ୁଛି, ସିଏ 1 2 ଜାଣୁଛି, ସେ -3 କହିଲେ ଜାଣିପାରୁନି। କିନ୍ତୁ ତାପରେ ଯେତେବେଳେ ସେ ଉପର କ୍ଲାସ୍ ପଢ଼ୁଛି, ସେ ମାଇନସ୍ ଋଣାତ୍ମକ ସଂଖ୍ୟା ଜାଣୁଛି। ତାପରେ ସେ ପରିମେୟ ସଂଖ୍ୟା ବିଷୟରେ ଜାଣିପାରୁଛି। ତାପରେ ସେ ଅପରିମେୟ ସଂଖ୍ୟା ବିଷୟରେ ବି ଜାଣିଲା। ତାପରେ ଅପରିମେୟ ସଂଖ୍ୟା ପରେ ଗୋଟେ ଅଛି ଅବାସ୍ତବ ସଂଖ୍ୟା। ସେ ଅବାସ୍ତବ ସଂଖ୍ୟା ତମେ ପଢ଼ିବ ନାହିଁ, ଏଇଟା ଯାଇକି ତମେ +2ରେ ଅବାସ୍ତବ ସଂଖ୍ୟା ପଢ଼ିବ। ତେଣୁ ମାନବର ସଭ୍ୟତା ଆମର ଯେତେ କ'ଣ ଯୁଗ ଆଗକୁ ଆଗକୁ ଯାଉଛି, ସଂଖ୍ୟାର ସେତେବେଳେ ଅଗ୍ରଗତି ଘଟି ଘଟି ଚାଲିଛି। ତେଣୁ ଏଇ ଯେଉଁ ସଂଖ୍ୟା କେଉଁଠୁ ଆସିଲା ସେଟା ଜାଣିବା ଭାରି କଷ୍ଟକର ବ୍ୟାପାର। ତେଣୁ ଆଗ କାଳରେ କ'ଣ ହେଉଥିଲା, ଲୋକମାନେ ସେ ସବୁ ଏ ସଂଖ୍ୟା ଗଣି ଶିଖିନଥିଲେ। ସେ କରୁଥିଲେ କ'ଣ, ତାଙ୍କର ଯେଉଁ ଗୋରୁ ଗାଈ ଥିଲା ତାକୁ ସେମାନେ ଗୋଟେ ଗୋଡ଼ି ପକେଇକି ରଖୁଥିଲେ ଘର ଆଗରେ, ଗୋଟେ ଗୋଡ଼ି, ଗୋଟେ ଗାଈ ଗୋଟେ ଗୋଡ଼ି। ତେଣୁ ସେ ଗୋଡ଼ି ଗୁଡ଼ା ଯେତେବେଳେ ଧର ଗାଈ ପାଇଁ ଗୋଡ଼ି, ଛେଳି ପାଇଁ ଗୋଡ଼ି, ମେଣ୍ଢା ପାଇଁ ଗୋଡ଼ି, ଏସବୁ ଗୋଡ଼ିର ଅସୁବିଧା ହେବାରୁ ସେ କ'ଣ କଲେ ନା ସବୁ ଘର ଆଗରେ ଗାର ଟାଣିଦେଲେ। ସେ ଗାରରେ ବି ତାଙ୍କୁ ପ୍ରୋବ୍ଲେମ୍ ହେଲା। ତେଣୁ ଏଇଭଳି ଭାବରେ କେତେବେଳେ ସଂଖ୍ୟାର ଡେଭଲପ୍ ହେଲା ଆମେ କହିବା କଷ୍ଟକର କଥା। ତେଣୁ ପ୍ରଥମେ ଆମେ ଯେତେବେଳେ ପଢ଼ୁଛନ୍ତି ସଂଖ୍ୟାମାନଙ୍କ ଭିତରେ ପ୍ରଥମେ ଆସେ ଗଣନ ସଂଖ୍ୟା। ତେଣୁ ବର୍ତ୍ତମାନ ତ ଯୁଗ ପରିବର୍ତ୍ତନ ହେଇଗଲାଣି, ତେଣୁ ପ୍ରଥମେ କେଉଁ ସଂଖ୍ୟା ଆସିବ? ଗଣନ ସଂଖ୍ୟା। ତାହେଲେ ଗଣନ ସଂଖ୍ୟାଟା ଆମେ କୋଉଠୁ ଆରମ୍ଭ କରୁଛନ୍ତି? 1 ଠାରୁ। 1 2 3 4 5 ଏଇଭଳିଆ। ତାହେଲେ ଏ ସଂଖ୍ୟା ସବୁ ହେଲେ ଗଣନ ସଂଖ୍ୟା। ତେଣୁ ଏଇ ଗଣନ ସଂଖ୍ୟାକୁ ଆମେ ଯଦି ଗୋଟେ ସେଟ୍ ନବା, ତାହେଲେ ଏଇ ସେଟ୍ଟାକୁ ଆମେ କହିବା ଏନ୍ ସେଟ୍। ତାହେଲେ ଏନ୍ ସେଟ୍ଟାକୁ କହିବା ଗଣନ ସଂଖ୍ୟାର ସେଟ୍, ବା ଆଗକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିବା। ଆମ ସ୍ୱତଃ ପ୍ରକୃତ ଏ ସଂଖ୍ୟା ଗୁଡ଼ା କହି ଚାଲୁଛନ୍ତି। ଆମେ କହିଲା ବେଳେ 5 7 ବୋଲି କହୁଛନ୍ତି, ଆମେ କହିଲା ବେଳେ -3 ବୋଲି କହିନାହାନ୍ତି। ଗାଉଁଲି ଆମେ ହେଲେ ସବୁ ଗାଉଁଲି ଲୋକ, ତେଣୁ ଆମେ ସବୁବେଳେ ଏ 5ଟା କୋବି ନେଇ ଆସିବୁ, ସେ 5ଟା ତରଭୁଜ ନେଇ ଆସିବୁ, ସେ 5ଟା ସେ ବସ୍ତା ଧାନ ନେଇ ଆସିବୁ, କି -3 ବସ୍ତା ଧାନ କହୁନାହାନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ସ୍ୱାଭାବିକ ଭାବରେ ଯେଉଁ ସଂଖ୍ୟା ଗୁଡ଼ା ବ୍ୟବହାର କରୁଛନ୍ତି ସେଇ ସଂଖ୍ୟା ଗୁଡ଼ିକ ହେଲା ନେଚୁରାଲ ନମ୍ବର ବା ଗଣନ ସଂଖ୍ୟା, ଯେଉଁଟାକି ଆମେ ନେଉଛନ୍ତି 1 2 3 4 5 ଏମିତି ଚାଲିଲା। ତାହେଲେ ଏ ସଂଖ୍ୟା ଅସୀମ ନା ସସୀମ? ଏ ସଂଖ୍ୟା ହେଉଛି ଅସୀମ। ତେଣୁ ଗଣନ ସଂଖ୍ୟାର ସେଟ୍ ଏଟାକୁ ଆମେ କ'ଣ କହିବା? ଅସୀମ ସଂଖ୍ୟାର ସେଟ୍। ତେଣୁ ଆମେ ଏଇ ଗଣନ ସଂଖ୍ୟା ବିଷୟରେ ଜାଣିବା। ଯେତେବେଳେ ଗଣନ ସଂଖ୍ୟାର ଡେଭଲପ ହେଲା, ଗଣନ ସଂଖ୍ୟା ସହିତ ଆମେ ଯେତେବେଳେ ପଚାରିବା ଗଣିତରେ କେତେଟା ଅଙ୍କ, ପିଲାମାନେ କହିବେ ଅଟୋମେଟିକ ଗଣିତରେ 10ଟି ଅଙ୍କ। ତେଣୁ ଏଇସବୁ ସଂଖ୍ୟାକୁ ଗଣିଲା ବେଳେ ଯଦି ଆମେ ପଛକୁ ଫେରିବା, 5, 5 ପରେ କିଏ ଆଇଲା? 4, 4 ପରେ କିଏ ଆଇଲା? 3, 3 ପରେ କିଏ ଆଇଲା? 2, 2 ପରେ କିଏ ଆଇଲା? 1। ଆଚ୍ଛା, 1 ପରେ କିଏ ଆସିବ? 0 ଆସିବ, କାହିଁକିନା 1 କମି କମି ଗଲେ 1 ପରେ ଆସିବ 0। ତେଣୁ ଏ ଯୋଉ 0 ଆସିଲା, 0 ପରେ କିଏ ଆସିବ? 0 ପରେ ମାଇନସ୍ ଆସିବ, -1, -2, -3। ଏ ଯୋଉ ଋଣାତ୍ମକ ସଂଖ୍ୟା ଆଉ 0, ଏ ସମସ୍ତ ସଂଖ୍ୟା ଆମ ଭାରତୀୟମାନଙ୍କର ଗୋଟେ ବହୁତ ବଡ଼ ଅବଦାନ। ତେଣୁ ଏ ଯୋଉ ସଂଖ୍ୟା କ୍ଷେତ୍ରରେ ଭାରତୀୟମାନଙ୍କର ଅବଦାନ କୋଉ ସଂଖ୍ୟା? ଋଣାତ୍ମକ ସଂଖ୍ୟା ଆଉ 0। ଆମ ଭାରତୀୟ ଗାଣିତଜ୍ଞ ବା ଭାରତୀୟ ଯେଉଁ ଆମର ପୂର୍ବରୁ ଯେଉଁମାନେ ସବୁ ଅଛନ୍ତି କ'ଣ ଗଣିତଜ୍ଞ ବା ଐତିହାସିକ ତାକୁ ବି ଆମେ କହିପାରିବା, ସେମାନଙ୍କର ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ। ତାହେଲେ ସେମାନେ ସମାଜ ପାଇଁ ଋଣାତ୍ମକ ସଂଖ୍ୟା ଆଉ ଶୂନର ପ୍ରୟୋଗ ସବୁ ଆମକୁ ଶିଖେଇ ଦେଇଯାଇଛନ୍ତି। ପିଲେ ଏଇଟା ମନେ ରଖ, ବ୍ରହ୍ମଗୁପ୍ତ ତାଙ୍କ ଦ୍ୱାରା ଲିଖିତ ବ୍ରହ୍ମ ସିଦ୍ଧାନ୍ତ, ବ୍ରହ୍ମଗୁପ୍ତ ତାଙ୍କ ଦ୍ୱାରା ଲିଖିତ ବ୍ରହ୍ମ ସିଦ୍ଧାନ୍ତରେ ଏହି ଋଣାତ୍ମକ ସଂଖ୍ୟା ବିଷୟରେ ଉଲ୍ଲେଖ କରିଛନ୍ତି। ତାହେଲେ ଋଣାତ୍ମକ ସଂଖ୍ୟା ବିଷୟରେ କିଏ ଉଲ୍ଲେଖ କରିଛନ୍ତି? ବ୍ରହ୍ମଗୁପ୍ତ। କୋଉଥିରେ? ବ୍ରହ୍ମ ସିଦ୍ଧାନ୍ତରେ। ତାହେଲେ ବ୍ରହ୍ମଗୁପ୍ତ କିଏ? ବ୍ରହ୍ମଗୁପ୍ତ ହେଉଛନ୍ତି ଆମ ଭାରତୀୟ। ତେଣୁ ଭାରତୀୟଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ସଂଖ୍ୟା କ୍ଷେତ୍ରରେ। ତାହେଲେ ବର୍ତ୍ତମାନ ଯେତେବେଳେ ସଂଖ୍ୟାର ଡେଭଲପ ହେଲା, ଯେତେବେଳେ ଗଣନ ସଂଖ୍ୟା ସହିତ ଆଗେ ଶୂନକୁ ନବା, ତେଣୁ ଶୂନକୁ ନେଲେ କ'ଣ ହେଲା? 0, 1, 2, 3, 4, ଏଇ ଯୋଉ ସଂଖ୍ୟା, ଇଏ ସଂଖ୍ୟାକୁ କହିବା ସମ୍ପ୍ରସାରିତ ଗଣନ ସଂଖ୍ୟା। ଆଉ ଏଇ ସମ୍ପ୍ରସାରିତ ଗଣନ ସଂଖ୍ୟାଟାକୁ ନିଅନ୍ତି ଏନ୍ ଷ୍ଟାର। ତେଣୁ ଏନ୍ ଷ୍ଟାରଟା ହେଉଛି ସମ୍ପ୍ରସାରିତ ଗଣନ ସଂଖ୍ୟା। ଖାଲି ଏନ୍ଟା କ'ଣ ନା ଏନ୍ଟା ହେଉଛି ଗଣନ ସଂଖ୍ୟା। ଯେତେବେଳେ ବ୍ରହ୍ମଗୁପ୍ତ ଋଣାତ୍ମକ ସଂଖ୍ୟା ଲେଖିଲେ, ତାହେଲେ ଏମାନଙ୍କ ସହିତ ଋଣାତ୍ମକ ସଂଖ୍ୟାକୁ ବି ଲେଖିବା। ତାହେଲେ ଏଇଠୁ ମୁଁ ଲେଖୁଛି 1, 2, 3, 4 ଚାଲିଲା। ଆଡ଼କୁ କିଏ ଆସିବ? 0। ତା ପୂର୍ବରୁ କିଏ ଆସିବ? -1। ତା ପୂର୍ବରୁ -2। ଏମିତି ଆଡ଼କୁ ଚାଲିଲା। ତେଣୁ ଇଏ ବି ଗୋଟେ ସଂଖ୍ୟାର ସେଟ୍ ହେଲା। ଆଉ ଏ ସଂଖ୍ୟାର ସେଟ୍ଟାକୁ କହନ୍ତି ପୂର୍ଣ୍ଣ ସଂଖ୍ୟାର ସେଟ୍, ଯୋଉଟାକି ଆମେ କହନ୍ତି ଇଣ୍ଟିଜର। ତେଣୁ ଏଇ ପୂର୍ଣ୍ଣ ସଂଖ୍ୟାର ସେଟ୍ଟାକୁ ଆମେ ନିଅନ୍ତି ଜେଡ୍ ସେଟ୍। ତାହେଲେ ଜେଡ୍ ସେଟ୍ ହେଉଛି ପୂର୍ଣ୍ଣ ସଂଖ୍ୟାର ସେଟ୍। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେଣି ଦିଟା ସେଟ୍, ଗୋଟେ ହେଲା ଏନ୍ ସେଟ୍, ଗୋଟେ ହେଲା ଜେଡ୍ ସେଟ୍। ତୁ ସେ ଜରିଟାକୁ ଯାଇକି ବାନ୍ଧିଦେନି, ଆଉ ଏଟା ଖଡ଼ ଖଡ଼ ହଉଛି। ଆଇଲେଣି ଅନଲାଇନ୍? ହଉ, ତାହେଲେ ଜେଡ୍ଟା ଆମର ହେଲା କ'ଣ? ପୂର୍ଣ୍ଣ ସଂଖ୍ୟାର ସେଟ୍। ତାପରେ ପୂର୍ଣ୍ଣ ସଂଖ୍ୟା ସେଟ୍ର ବହୁଳ ବ୍ୟବହାର ହେବା ଫଳରେ ଆହୁରି ବି ସଂଖ୍ୟାର ସମ୍ପ୍ରସାରଣ ହେଲା। ତେଣୁ ଆଉ ଅଧିକ ସଂଖ୍ୟା ସମ୍ପ୍ରସାରଣ ହେବାରେ ତାପରେ ସୃଷ୍ଟି ହେଲା ପରିମେୟ ସଂଖ୍ୟା। ତାହେଲେ ଏଇ ପରିମେୟ ସଂଖ୍ୟାଟାକୁ କ'ଣ ନିଅନ୍ତି? କ୍ୟୁ। ଆଉ ଏଇ ପରିମେୟ ସଂଖ୍ୟାଟା ହେଉଛି ଯେକୌଣସି ଦିଟା ପୂର୍ଣ୍ଣ ସଂଖ୍ୟା ପି ବାଇ କ୍ୟୁ। ତାହେଲେ ଯୋଉ ସଂଖ୍ୟାକୁ ପି ବାଇ କ୍ୟୁ ଆକାରରେ ପ୍ରକାଶ କରି ହେଉଥିବ, ତାହେଲେ P Q belongs to Z। ତାହେଲେ କ୍ୟୁଟା କ'ଣ ହଉନଥିବ? Not equal to 0 ହଉଥିବ। ଆକୁ ତାଲିକା ପଦ୍ଧତିରେ ଲେଖିବା ଟିକେ ଭାରି କଷ୍ଟ। କୋଉଟାକୁ? ପରିମେୟ ସଂଖ୍ୟାର ସେଟ୍ଟିକୁ। ତେଣୁ ଏ କ୍ଷେତ୍ରରେ ଯଦି କ୍ୟୁଟାକୁ ହେଲା ପରିମେୟ ସଂଖ୍ୟାର ସେଟ୍, ତାହେଲେ ପି ଆଉ କ୍ୟୁ ଦିଟାଙ୍କ ବିଲଙ୍ଗସ୍ ଟୁ ଜେଡ୍, ଆଉ Q not equal to 0। ହର କେବେ 0 ହେଇପାରିବ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ ଯେତେବେଳେ ସଂଖ୍ୟା ଲେଖିବା, 5/0 କେବେ ଲେଖିବା ନାହିଁ। ତେଣୁ ଯଦି ବି ଗୋଟେ ଅନ୍ନୋନ ରାଶି ଅଛି ତଳେ, ତେଣୁ ସେ ଅନ୍ନୋନ ରାଶି ବା ଅଜ୍ଞାତ ରାଶିଟାକୁ not equal to 0 ବୋଲି ଲେଖିବାକୁ ପଡ଼ିବ। ତେଣୁ ଏ କ୍ଷେତ୍ରରେ ଇଏ ଥିଲା ପରିମେୟ ସଂଖ୍ୟା। ତାପରେ ପରିମେୟ ସଂଖ୍ୟା ତାକୁ ଦଶମିକ ରୂପରେ ଲେଖାଗଲା। ତାହେଲେ ଦଶମିକରେ ଲେଖାଗଲେ ଗୋଟେ ସସୀମ ଦଶମିକ ସଂଖ୍ୟା, ଗୋଟେ ଅସୀମ ଦଶମିକ ସଂଖ୍ୟା। ତେଣୁ ଯୋଉ ଅସୀମ ଦଶମିକ ସଂଖ୍ୟା ଆସିଲା, ସେଟାକୁ କହନ୍ତି ଅପରିମେୟ ସଂଖ୍ୟା। ତେଣୁ ପରିମେୟ ସଂଖ୍ୟାର କ'ଣ ହେଲା ପ୍ରସାର ଫଳରେ ଯେତେବେଳେ କ୍ରିଟିକାଲ ପୋଜିସନ ଆସିଲା, ସେତେବେଳେ ଆମର ଆଇଲା ଅପରିମେୟ ସଂଖ୍ୟା। ତାହେଲେ ଏଇ ଅପରିମେୟ ସଂଖ୍ୟାଟାକୁ କହନ୍ତି କ୍ୟୁ ଡ୍ୟାସ୍। ତାହେଲେ ଇଏ ହେଲା ଅପରିମେୟ ସଂଖ୍ୟା। ତାହେଲେ ଏବେ ଲକ୍ଷ୍ୟ କର, ଆମର ବର୍ତ୍ତମାନ ସଂଖ୍ୟା ଆସିଗଲାଣି ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା। ଆଉ ଏଇ ପରିମେୟ ସଂଖ୍ୟା ଆଉ ଅପରିମେୟ ସଂଖ୍ୟା ଏ ଦିଟାଙ୍କୁ ଯଦି ଆମେ ଏକାଠି କରିଦବା, ଏଠି ଆସିଯିବ ବାସ୍ତବ ସଂଖ୍ୟା। ବୁଝିଲା? ଆଉ ବାସ୍ତବ ସଂଖ୍ୟା ପରେ ଆହୁରି ବି ଅଧିକ ବଡ଼ ବଡ଼ ସଂଖ୍ୟା ଅଛି, କମ୍ପ୍ଲେକ୍ସ ନମ୍ବର, ଅବାସ୍ତବ ସଂଖ୍ୟା। ସେ ବିଷୟରେ ତମେ +2ରେ ପଢ଼ିବ। ତାହେଲେ ବର୍ତ୍ତମାନ ଇଏ ଥିଲା ଆମର ସଂଖ୍ୟା। ତାହେଲେ ଏଇ ଯୋଉ ସଂଖ୍ୟା ଭିତରେ ପ୍ରଥମେ ଦେଖ, ଗଣନ ସଂଖ୍ୟାରେ ଯୋଉମାନେ ଅଛନ୍ତି, ପୂର୍ଣ୍ଣ ସଂଖ୍ୟାରେ ତାଠାରୁ ଅଧିକ ଉପାଦାନ ଅଛନ୍ତି। ପୂର୍ଣ୍ଣ ସଂଖ୍ୟାରେ ଯୋଉମାନେ ଅଛନ୍ତି, ପରିମେୟ ସଂଖ୍ୟାରେ ତାଠାରୁ ଆହୁରି ଅଧିକ ଉପାଦାନ ଅଛନ୍ତି। ପରିମେୟ ସଂଖ୍ୟାରେ ଯୋଉ ଉପାଦାନ ଅଛନ୍ତି, ବାସ୍ତବ ସଂଖ୍ୟାରେ ତାଠାରୁ ଆହୁରି ଅଧିକ ଉପାଦାନ ଅଛନ୍ତି। ତେଣୁ ଏ କ୍ଷେତ୍ରରେ ଆମେ ଯଦି ଏ ଚାରିଟାଙ୍କ ସେଟ୍କୁ ଭେନ୍ ଚିତ୍ର ସାହାଯ୍ୟରେ ଦର୍ଶେଇବା, ତେଣୁ ପ୍ରଥମେ ଏଇଟା ହେବ ଏନ୍ ସେଟ୍। ତେଣୁ ଏନ୍ ସେଟ୍ଟା ସମ୍ପୂର୍ଣ୍ଣ ଭାବରେ କୋଉ ସେଟ୍ ଭିତରେ ରହିଯିବ? ଜେଡ୍ ସେଟ୍।
ଟୋଟାଲଟା ହେଉଛି ଜେଡ୍ ସେଟ୍। ଏ ସମସ୍ତ ଭିତରେ ରହିଯିବ କିଏ? ପରିମେୟ ସଂଖ୍ୟାର ସେଟ୍। ଏ ସମସ୍ତ କାହା ଭିତରେ ରହିଯିବେ? ଆର୍ ସେଟ୍ ଭିତରେ ରହିଯିବେ। ବୁଝିଲା? ତାହେଲେ ଏଇଥିରୁ ତମେ କହିପାରିବ ଯେ ଏନ୍ ସବସେଟ୍ ଜେଡ୍, ଜେଡ୍ଟା ହେଉଛି ଏନ୍ ର ବ୍ୟାପକ ସେଟ୍। ପୁଣି ଜେଡ୍ ସେଟ୍ ର ବ୍ୟାପକ ସେଟ୍ଟା ହେଉଛି କ୍ୟୁ ସେଟ୍, ଆଉ କ୍ୟୁ ସେଟ୍ ର ବ୍ୟାପକ ସେଟ୍ଟା ହେଉଛି ଆର୍ ସେଟ୍। ତା ଉପରେ ଲେଖିଦେଲି। ତାହେଲେ ଏଇଭଳି ଆମେ ଯୋଉ ସେଟ୍ ନେଲେ, ଆଚ୍ଛା ମୁଁ ବର୍ତ୍ତମାନ କହିବି ଏନ୍ ଆଉ ଏନ୍ ଷ୍ଟାର ଭିତରେ ବ୍ୟାପକ ସେଟ୍ କିଏ? ଏନ୍ ଷ୍ଟାର। ତେଣୁ ଏନ୍ ସବସେଟ୍ ଏନ୍ ଷ୍ଟାର, ଏଟାକୁ ମନେ ରଖିବ। ବୁଝିଲା କି ନାହିଁ? ତାହେଲେ ଏଇ ଯୋଉ ସଂଖ୍ୟା ସବୁ ଜାଣିଲେ, ଏ ସଂଖ୍ୟାର ବୀଜଗାଣିତିକ ପ୍ରକ୍ରିୟା, ବୀଜଗାଣିତିକ ପ୍ରକ୍ରିୟା କେତେଟା ଅଛି? ଚାରିଟା: ମିଶାଣ, ଫେଡ଼ାଣ, ଗୁଣନ, ହରଣ। ଏଇ ମିଶାଣ ଆଉ ଗୁଣନ ତମେ ଅଷ୍ଟମ ଶ୍ରେଣୀରେ ପଢ଼ିଥିଲ। ତେଣୁ ଯୋଉ ମିଶାଣ ଆଉ ଗୁଣନ, ଏ ଯୋଉ ବୀଜଗାଣିତିକର ଦିଟା ମୌଳିକ ପ୍ରକ୍ରିୟା, ଆ ବିଷୟରେ ତମେ କେତେଟା ନିୟମ ବା କେତେଟା ଧର୍ମ ତମେ ସବୁ ପଢିଛ କୋଉଠି? ଅଷ୍ଟମ ଶ୍ରେଣୀରେ। ତେଣୁ ନବମ ଶ୍ରେଣୀରେ ଆମେ ତାରି ବିଷୟରେ ଆଉ ଟିକେ ଆଲୋଚନା କରିବା। ତାହେଲେ ବର୍ତ୍ତମାନ ଆମେ ଯିବା ଗଣନ ସଂଖ୍ୟା ସେଟ୍ରେ। ତାହେଲେ ଏଇ ଯୋଉ ଗଣନ ସଂଖ୍ୟା ନେଲି ଏନ୍ ସେଟ୍, ଏନ୍ ସେଟ୍ଟା କ'ଣ ନେଲି? ଗଣନ ସଂଖ୍ୟାର ସେଟ୍। ତାହେଲେ ଏଇ ଗଣନ ସଂଖ୍ୟାର ସେଟ୍ରେ କେତେଟା ନିୟମ ଅଛି? ଆକ୍ଚୁଆଲି ଆମର ଯୋଉ ସଂଖ୍ୟା ଅଛି, ସେଇ ଯୋଉ ସଂଖ୍ୟାର ନିୟମ ସମୁଦାୟ 11ଟା ଅଛି। ସେଇ 11ଟା ନିୟମ ଭିତରୁ ଗଣନ ସଂଖ୍ୟା ସେଟ୍ ମାତ୍ର କେତୋଟି ପାଳନ କରେ, ପରେ ତମକୁ କହିଦେବି ସେ 11ଟା ନିୟମ କ'ଣ। ତେଣୁ ଆମେ ସିଷ୍ଟମେଟିକାଲି ଯିବା। ତେଣୁ ଆମେ ଗଣନ ସଂଖ୍ୟା ସେଟ୍ରେ ବର୍ତ୍ତମାନ ଆମେ ଜାଣିବା ଗୋଟେ ନିୟମ। ସେ ନିୟମଟି ହେଉଛି କ୍ରମ ବିନିମୟ ନିୟମ। ଆଚ୍ଛା, କ୍ରମ ବିନିମୟ ନିୟମ ପାଳନ କଲା ବେଳେ ବା ଦର୍ଶେଇଲା ବେଳେ ଆମେ କାହାର କ୍ରମ ବିନିମୟ ନେବା? ଯୋଗର କ୍ରମ ବିନିମୟ, ଗୁଣନର କ୍ରମ ବିନିମୟ। ତେଣୁ ଯୋଗ ହଉ ବା ଗୁଣନ ହଉ, ତାର କ୍ରମ ବିନିମୟ ନିୟମ ନେଲା ବେଳେ ଆମର ପ୍ରଥମେ ନବା ଯୋଗର କ୍ରମ। ଫାଷ୍ଟ ଷ୍ଟାର୍ଟ କରିବା ଯୋଗରୁ, ତାପରେ ଆରମ୍ଭ କରିବା କାହାକୁ? ଗୁଣନକୁ, ତାପରେ ହରଣ କରିବା ହରଣ, ତାପରେ ବିୟୋଗ। ଆଚ୍ଛା ଯେହେତୁ ଦେଖ, ଗୁଣନ, ହରଣ, ମିଶାଣ, ଫେଡ଼ାଣ, ଆ ଚାରିଟା ଭିତରୁ ମିଶାଣରୁ ଆସିଛି ଫେଡ଼ାଣ, ଗୁଣନରୁ ଆସିଛି ହରଣ। ତେଣୁ ହରଣ ଆଉ ଫେଡ଼ାଣ ଠାରୁ ମିଶାଣ ଆଉ ଗୁଣନଟା ହେଉଛି ଅଧିକ ମୌଳିକ। ତେଣୁ ଆମର ଆଗେ ଜାଣିବା ଦରକାର ମିଶାଣ ଆଉ ଗୁଣନ। ତେଣୁ ପ୍ରଥମେ ମୁଁ ଜାଣିବି ଗଣନ ସଂଖ୍ୟା ସେଟ୍ରେ ଯୋଗର କ୍ରମ ବିନିମୟ ନିୟମ। ଯୋଗର କ୍ରମ ବିନିମୟ ନିୟମ। କିନ୍ତୁ ଆକ୍ଚୁଆଲି ଏ ନିୟମଟା ହେଉଛି କ୍ରମ ବିନିମୟ ନିୟମ। ତାହେଲେ ଗଣନ ସଂଖ୍ୟା ସେଟ୍ରେ ଯୋଗର କ୍ରମ ବିନିମୟ ନିୟମଟି କ'ଣ? ଆମେ ଦିଟା ଗଣନ ସଂଖ୍ୟା ନବା। ମୁଁ ଉଦାହରଣଠୁ ଫର୍ମୁଲା ଯାଉଛି, ନହେଲେ ଫର୍ମୁଲାଠୁ ଉଦାହରଣ ଯାଉଛି। ଏ ପ୍ରକାର ମେଥଡକୁ କହନ୍ତି ଇଣ୍ଡକ୍ଟିଭ ମେଥଡ, ଡିଡକ୍ଟିଭ ମେଥଡ। ତେଣୁ ମୁଁ ଆଙ୍କ ଭିତରୁ ଯେକୌଣସି ଗୋଟେ ମେଥଡ ପ୍ରୟୋଗ କରୁଛି। ମୁଁ ଉଦାହରଣରୁ ଫର୍ମୁଲାକୁ ଯାଉଛି। 2ରେ 5 ମିଶିଲେ ହବ 7। ତେଣୁ 2 ଗୋଟେ ସଂଖ୍ୟା, 2 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। 5 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତେଣୁ ଦିଟାଙ୍କ ଗଣନ ସଂଖ୍ୟା ମିଶିଲେ ହେଲା 7 ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ଆଉ ଗୋଟେ ପିଲା କ'ଣ କଲା? 5ରେ 2କୁ ମିଶେଇଲା, ସେଇ ଏକା ସଂଖ୍ୟା ଦିଟାଙ୍କ, 2ରେ 5 ମିଶେଇଲା, 5ରେ 2 ମିଶେଇଲା। ତାହେଲେ 5ରେ 2 ମିଶେଇଲେ କେତେ ହେଲା? 7। ତାହେଲେ ଏବେ କହିପାରିବ 5ରେ 2 ମିଶେଇଲେ ଯାହା, 2ରେ 5ରେ 2 ମିଶେଇବା ଯାହା, 2ରେ 5 ମିଶେଇବା ସେଇଆ। ତାହେଲେ ଆମେ କହିପାରିବା ନା 2 ମିଶାଣ 5 ଇଜିକାଲ ଟୁ 5 ମିଶାଣ 2। ତେଣୁ ଏଇଠି ଲକ୍ଷ୍ୟ କର ପିଲେ, 5 ଗୋଟେ ଗଣନ ସଂଖ୍ୟା, 2 ବି ଗୋଟେ ଗଣନ ସଂଖ୍ୟା। ତେଣୁ ଦିଟାଙ୍କ ଗଣନ ସଂଖ୍ୟା ମିଶେଇଲେ 7 ବି ମଧ୍ୟ ଗୋଟେ ଗଣନ ସଂଖ୍ୟା। ତେଣୁ ଏ କ୍ଷେତ୍ରରେ 2ଟା କେତେ କୋଉଠି ଅଛି? ଆଗରେ ଅଛି। 5ଟା କୋଉଠି ଅଛି? ଦ୍ୱିତୀୟରେ ଅଛି। କିନ୍ତୁ ଏକରେ ଦେଖିଲ ଯିଏ ଦ୍ୱିତୀୟରେ ଅଛି ସିଏ ପ୍ରଥମକୁ ଆଇଲା, ଯିଏ ପ୍ରଥମରେ ଥିଲା ସିଏ ଦ୍ୱିତୀୟକୁ ଗଲା। ତାମାନେ କ୍ରମ ଅଦଳ ବଦଳ କଲେ, ଆଗ ବାଲା ପଛକୁ ଗଲା, ପଛ ବାଲା ଆଗକୁ ଆସିଲା। ତେଣୁ ଏ ପ୍ରକାର ନିୟମଟାକୁ କହିବା କ୍ରମ ବିନିମୟ ନିୟମ। ତେଣୁ ଏଇ ଯୋଉ କ୍ରମ ବିନିମୟ ନିୟମରେ ତମେ କଣ କଲ? ବିନିମୟ 2ରେ 5 ମିଶେଇଲ, 5ରେ 2 ମିଶେଇଲ, ଆଚ୍ଛା ଯୋଗ କଲ। ତେଣୁ ଏଟାକୁ କହିବ ଯୋଗର କ୍ରମ ବିନିମୟ ନିୟମ। ଆଉ ଗୋଟେ ପିଲା କଣ କଲା, ଉଦାହରଣ ନେଲା, 3ରେ 8 ମିଶେଇଲା, 3ରେ 8 ମିଶେଇଲା କେତେ ହେଲା? 8 3 11। କଣ ଗୋଟେ ମାରିଲୁ?
ବଡ଼ କରୁଛି।
କାହିଁକି? 3ରେ 8 ମିଶେଇଲା ହେଲା କେତେ? 11। ତାହେଲେ 8ରେ 3 ମିଶେଇଲା ଦେଖିବା କେତେ ହବ? 8ରେ 3 ମିଶେଇଲେ ମଧ୍ୟ ହେଲା 11। ଯଦି 3 ଗୋଟେ ଗଣନ ସଂଖ୍ୟା, 8 ଗୋଟେ ଗଣନ ସଂଖ୍ୟା, ତାହେଲେ 11 ମଧ୍ୟ ଗୋଟେ ଗଣନ ସଂଖ୍ୟା, ତାଙ୍କର ଯୋଗଫଳ ମଧ୍ୟ ଗୋଟେ ଗଣନ ସଂଖ୍ୟା। ସେମିତି 8 ଗୋଟେ ଗଣନ ସଂଖ୍ୟା, 3 ଗୋଟେ ଗଣନ ସଂଖ୍ୟା, ତାଙ୍କର ଯୋଗଫଳ ହେଲା 11, 11 ମଧ୍ୟ ଗୋଟେ ଗଣନ ସଂଖ୍ୟା। ତାହେଲେ ଆମେ ଲେଖିପାରିବା 3 ମିଶାଣ 8 ସମାନେ 8 ମିଶାଣ 3। ତାହେଲେ ଏଟାକୁ ମଧ୍ୟ କଣ କହିବା? ଏଟାକୁ ମଧ୍ୟ କହିବା ଯୋଗର କ୍ରମ ବିନିମୟ ନିୟମ। ଆଚ୍ଛା ପିଲେ, ଆମେ ଏଠି ଯୋଉ ଯୋଗର କ୍ରମ ବିନିମୟ ନିୟମଟି ବାହାର କଲେ, 3 8 8 3 ଏଠି ଜଣେ ନେଲା, 2ରେ 5, 5ରେ 2 ମିଶେଇଲା, ଏମିତି ଭିନ୍ନ ଭିନ୍ନ ସଂଖ୍ୟା ନିଆହବ। ତେଣୁ ପ୍ରଥମେ ଗୋଟେ ସଂଖ୍ୟା ନେଲା, ଆଉ ଗୋଟେ ସଂଖ୍ୟା ନେଲ, ତେଣୁ ଦିଟା ଯାକ କି ସଂଖ୍ୟା? ଗଣନ ସଂଖ୍ୟା। ତେଣୁ ଏଇଠି ମୁଁ କଣ କରିବି, ତାଙ୍କ ଜେନେରାଲ ଫର୍ମଟା ଲେଖିବି। ଯଦି ସଂଖ୍ୟା ବଦଳରେ ମୁଁ ଏ ବି ନେଲି, ତାହେଲେ ଏ ଆଉ ବି ଯଦି ଦିଟା ଗଣନ ସଂଖ୍ୟା ହୁଅନ୍ତି, ଏ ଆଉ ବି, ଏବେ ମୋର କଣ କଲି, ଏକ୍ଜାମ୍ପଲ ଟୁ ଫର୍ମୁଲାକୁ ଗଲି। ଯଦି ଏ ବି ଦିଟା ଗଣନ ସଂଖ୍ୟା ହୁଅନ୍ତି, ତାହେଲେ ବର୍ତ୍ତମାନ ଏ ରେ ବି ମିଶେଇଲ, ତାହେଲେ ଏଇଟା ମଧ୍ୟ ଗୋଟେ ଗଣନ ସଂଖ୍ୟା ହବ କି ନାହିଁ? ହବନି? ଓଲଟେଇକି ମିଶେଇଲ, ବି ରେ ଏ ମିଶା, ତେଣୁ ବି ରେ ଏ ମିଶେଇଲେ ଏଇଟା ବି ଗୋଟେ ଗଣନ ସଂଖ୍ୟା ହବ କି ନାହିଁ? ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ଏ ରେ ବି ମିଶେଇବା ଯାହା, ବି ରେ ଏ ମିଶେଇବା ସେଇଆ। ତେଣୁ ଏ ବି ଯଦି ବିଲଙ୍ଗସ୍ ଟୁ ଏନ୍ ହୁଏ, A plus B is equal to B plus A। ଆଚ୍ଛା, ଏଠି ମିଶା ହେଇଛି ନା ଗୁଣା ହେଇଛି? ମିଶା ହେଇଛି। ତେଣୁ ଏଟାକୁ କହିବା ଯୋଗର ଗଣନ ସଂଖ୍ୟା ସେଟ୍ରେ ଯୋଗର କ୍ରମ ବିନିମୟ ନିୟମ। ଏଟା କଣ କହିବା? ଗଣନ ସଂଖ୍ୟା ସେଟ୍ରେ ଯୋଗର କ୍ରମ ବିନିମୟ। ତାହେଲେ ଗଣନ ସଂଖ୍ୟା ସେଟ୍ରେ ଯୋଗର କ୍ରମ ବିନିମୟ ନିୟମଟି କଣ ହେଲା ନା, ଯଦି A B belongs to N ହୁଏ, ତେବେ A plus B is equal to B plus A। ଏଇଟାକୁ କହିବ ଯୋଗର କ୍ରମ ବିନିମୟ ନିୟମ। ତାପରେ ଯିବା ଗୁଣନର କ୍ରମ ବିନିମୟ ନିୟମ। ଏଟା ହେଲା ଯୋଗ। ବର୍ତ୍ତମାନ ଆସିବା ଗୁଣନର କ୍ରମ ବିନିମୟ ନିୟମ। ଆଚ୍ଛା, ଗୁଣନ ମାନେ ଗୁଣିଦେବା। ତାହେଲେ 2 ଗୋଟେ ସଂଖ୍ୟା ନେଲି, 6 ଗୋଟେ ସଂଖ୍ୟା ନେଲି। ତାହେଲେ ଏ 2 ଆଉ 6 ବିଲଙ୍ଗସ୍ ଟୁ ଏନ୍, ଗଣନ ସଂଖ୍ୟା। ଏଠି ଋଣାତ୍ମକ ସଂଖ୍ୟା ନବ ନାହିଁ, କାରଣ ମୁଁ ନଉଛି କଣ? ଗଣନ ସଂଖ୍ୟା ସେଟ୍ରେ କ୍ରମ ବିନିମୟ ନିୟମ। ତେଣୁ ଏ କ୍ଷେତ୍ରରେ ଗଣନ ସଂଖ୍ୟା ସବୁ ନବ। ତାହେଲେ ବର୍ତ୍ତମାନ କଣ କର ନା, 2ରେ 6 ଗୁଣ, 2ରେ 6 ଗୁଣିଲେ କେତେ ହେଲା? 12। 6ରେ 2 ଗୁଣ, 6ରେ 2 ଗୁଣିଲେ 12। ତାହେଲେ 2ରେ 6 ଗୁଣିଲେ ଯୋଉ 12, 12 ବିଲଙ୍ଗସ୍ ଟୁ ଏନ୍ ନା ନାହିଁ? ଏଠିରେ 6ରେ 2 ଗୁଣିଲେ ଯୋଉ 12, 12 ବିଲଙ୍ଗସ୍ ଟୁ ଏନ୍ ହେଲା କି ନାହିଁ? ତାହେଲେ ବର୍ତ୍ତମାନ ଆମେ କହିପାରିବା 2ରେ 6 ଗୁଣିବା ଯାହା, 6ରେ 2 ଗୁଣିବା ସେଇଆ। ତାହେଲେ ମୁଁ ଏଥିରେ ଗୋଟିଏ ଏକ୍ଜାମ୍ପଲ ନେବି, କିନ୍ତୁ ଆକ୍ଚୁଆଲି ଇଣ୍ଡକ୍ଟିଭ ଡିଡକ୍ଟିଭ ମେଥଡର ନିୟମ ହେଉଛି ତିନିଟା ଏକ୍ଜାମ୍ପଲ ନବ, ତିନିଟା ଏକ୍ଜାମ୍ପଲ ନେଇକି ଆମର କ'ଣ କରିବ? ଫର୍ମୁଲା ବାହାର କରିବ। ତାହେଲେ ଇଏ ଗୋଟେ ରହିଲା। ସେମିତି ଯଦି ମୁଁ 8 ଆଉ 3 ନିଏ, ତାହେଲେ 8ରେ 3 ଗୁଣିବା ଯାହା, 3ରେ 8 ଗୁଣିବା ସେଇଆ କି ନାହିଁ? ତେଣୁ ପ୍ରଥମ ସଂଖ୍ୟା ଗୁଡ଼ିକ ଯଦି ଏ ନବା, ଦ୍ୱିତୀୟ ସଂଖ୍ୟା ଗୁଡ଼ିକ ଯଦି ବି ନବା, ତାହେଲେ କ'ଣ ହେଲା? ଏ ଗୁଣନ ବି।
Is equal to, ଦେଖିଲ ଗୁଣଫଳ ସମାନ ହେଇଛି ନା ନାହିଁ? ଏଠି ଏଇଟାକୁ ଏ ନେଲ, ଏଇଟାକୁ ବି ନେଲ। ଏଠି ଏଟା କୋଉଠି ରହିଲାଣି? ଦ୍ୱିତୀୟରେ। ବିଟା କୋଉଠି ରହିଲାଣି? ଆଗରେ। ତେଣୁ ବି ଗୁଣନ ଏ। ତାହେଲେ ଏ ଗୁଣନ ବି is equal to ବି ଗୁଣନ ଏ। ଆଚ୍ଛା, ଏ ଆଉ ବି ଏ ଦିଟା କଣ? ଗଣନ ସଂଖ୍ୟାର ଉପାଦାନ। ତାହେଲେ A B belongs to N ହୁଏ, ତାହେଲେ ଏ ଗୁଣନ ବି is equal to ବି ଗୁଣନ ଏ। ଏଇଟାକୁ କଣ କହିବା? ଏଇଟାକୁ କହିବା ଗୁଣନର କ୍ରମ ବିନିମୟ ନିୟମ। ତାହେଲେ ବର୍ତ୍ତମାନ ଆମେ ଜାଣିଗଲେ ଗଣନ ସଂଖ୍ୟା ଯୋଗର କ୍ରମ ବିନିମୟ ନିୟମ ପାଳନ କରେ, ଗୁଣନର କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଯିବା ସମୃଦ୍ଧି ନିୟମ। ଏନସେଟ୍ ସମୃଦ୍ଧି ନିୟମ। ତାହେଲେ ଗୋଟେ ନିୟମ ଯାଇଛି, କ୍ରମ ବିନିମୟ ନିୟମ। ସମୃଦ୍ଧି ନିୟମରେ କ'ଣ ହୁଏ ନା, 2 ଗୋଟେ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା। ଯଦି 2 ଗୋଟେ ଗଣନ ସଂଖ୍ୟା, 5 ଗୋଟେ ଗଣନ ସଂଖ୍ୟା, ତେବେ ତାଙ୍କ ଯୋଗଫଳଟା ଦେଖିବା କେତେ ହବ। 2 ମିଶାଣ 5 ସମୁଦାୟ କେତେ ହେଲା? 7। ତାହେଲେ 7ଟା ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତାହେଲେ ଯଦି 2 ଗୋଟେ ଗଣନ ସଂଖ୍ୟା ହୁଏ, 5 ଗୋଟେ ଗଣନ ସଂଖ୍ୟା ହୁଏ, ତେବେ 2 ମିଶାଣ 5 is equal to 7। 7 ମଧ୍ୟ ଗୋଟେ ଗଣନ ସଂଖ୍ୟା ହେବ। ଏଇଟାକୁ ସମସ୍ତେ ଲକ୍ଷ୍ୟ କର। ଏଇଟାକୁ କହନ୍ତି ଯୋଗର ସମୃଦ୍ଧି ନିୟମ। ତାହେଲେ 2 ବଦଳରେ ଯଦି ଏ ନବା, 5 ବଦଳରେ ଯଦି ବି ନବା, ତାହେଲେ ଏ ବି ଯଦି ବିଲଙ୍ଗସ୍ ଟୁ ଏନ୍ ହୁଅନ୍ତି, ତେବେ A plus B belongs to N ହେବ। ଏଇଟାକୁ କଣ କହନ୍ତି? ଏଇଟାକୁ କହନ୍ତି ଯୋଗର ସମୃଦ୍ଧି ନିୟମ। ସେମିତି ବର୍ତ୍ତମାନ ଗୋଟେ ଗୁଣନର ସମୃଦ୍ଧି ନିୟମକୁ ଯିବା। ସେଇ ଏକା ଉଦାହରଣ ଥାଉ। 2 5 ଯଦି ବିଲଙ୍ଗସ୍ ଟୁ ଏନ୍ ହୁଏ, ତେବେ ଏଟାକୁ ଗୁଣନ ନେଇଯିବା। 2 ଗୁଣନ 5, ତାହେଲେ 2ରେ 5 ଗୁଣିଲେ କେତେ ହେଲା? 10। ଦେଖିଲ, 10ଟା ଏନ୍ ସେଟ୍ର ଉପାଦାନ ହଉଛି ନା ନାହିଁ? ଯଦି ହଉଛି ତାହେଲେ ନିୟମ ପାଳନ କରେ। ତାହେଲେ କଣ? ଗଣନ ସଂଖ୍ୟା ସେଟ୍ ଗୁଣନର ସମୃଦ୍ଧି ନିୟମ ପାଳନ କରେ। ତାହେଲେ ଆମେ ନବା 2 ବଦଳରେ ଏ, 5 ବଦଳରେ ବି, ତାହେଲେ ଏ ବି ବିଲଙ୍ଗସ୍ ଟୁ ଏନ୍ ହୁଏ, ତେବେ ଏ ଗୁଣନ B, A B belongs to N ହେବ। ଏହାକୁ କଣ କହିବା? ଗଣନ ସଂଖ୍ୟା ସେଟ୍ରେ ଗୁଣନର ସମ୍ପୃତି ନିୟମ। ତାହେଲେ ବର୍ତ୍ତମାନ ଆମେ ଆଉ ଗୋଟେ ନିୟମ ଜାଣିଗଲେ। ପ୍ରଥମଟା ଜାଣିଥିଲେ କ୍ରମ ବିନିମୟ ନିୟମ। ଦେଖ ପିଲେ, କ୍ରମ ବିନିମୟ ନିୟମରେ କେତେଟା ଗଲା? ଦିଟା। ଗୋଟେ ଯୋଗର କ୍ରମ ବିନିମୟ, ଆଉ ଗୋଟେ ହେଲା ଗୁଣନର କ୍ରମ ବିନିମୟ। ତାପରେ ଗଲେ କଣ? ସମୃଦ୍ଧି ନିୟମ। ସେମିତି ଯୋଗର ସମୃଦ୍ଧି ନିୟମ, ଗୁଣନର ସମୃଦ୍ଧି ନିୟମ। ଏଟା କୋଉ ସେଟ୍ ପାଇଁ ଦେଖାଉଛନ୍ତି? ଗଣନ ସଂଖ୍ୟା ପାଇଁ ଦେଖାଉଛନ୍ତି। ତାପରେ ଯିବା ସହଯୋଗୀ ନିୟମ। ଦେଖିବା ସହଯୋଗୀ ନିୟମଟା ପାଳନ କରୁଛି ନା ନାହିଁ। କୋଉ ସେଟ୍? ଗଣନ ସଂଖ୍ୟାର ସେଟ୍। ଆଚ୍ଛା, ସହଯୋଗୀ ନିୟମରେ ଦି ଜଣକୁ ଆଉ ଜଣେ ସହଯୋଗ କରିବ। ତିନିଟା ଜିନିଷ ନବା, ତାହେଲେ ତିନିଟା ସଂଖ୍ୟା ନବା। ଯଦି ଇଏ 2 ଗୋଟେ ସଂଖ୍ୟା, 6 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା, ତିନିଟା ସଂଖ୍ୟା ନବା। ତାହେଲେ ଏଇ ଯୋଉ ତିନିଟା ଅଙ୍କ ସଂଖ୍ୟା ନେଇକି ଆମେ ଯୋଗର ସହଯୋଗୀ ନିୟମ, ତାପରେ ଗୁଣନର ସହଯୋଗୀ ନିୟମ ପାଳନ କରିବା। ପ୍ରଥମେ କଣ କରିବା ନା, ଆଗେ 2ରେ 6 ମିଶେଇବା। ତାହେଲେ 2ରେ 6 ମିଶେଇଲେ କେତେ ହେଲା?
8। ବୁଝିଲା? ତାହେଲେ 2ରେ 6 ମିଶେଇଲେ 8, ତାପରେ ମିଶେଇବା କାହାକୁ? 8କୁ। ତେଣୁ 2 ମିଶାଣ 6 ମିଶାଣ 8। ତାହେଲେ 2ରେ 6 ମିଶେଇଲେ ହେଲା 8। ତାହେଲେ ଆରି ବଦଳରେ କେତେ ବସେଇଦେନି? 8। ତାହେଲେ 8 ପ୍ଲସ୍ 8 is equal to କେତେ ହେଲା? 16। ତାହେଲେ 16ଟା ଏନ୍ ସେଟ୍ର ଉପାଦାନ ନାହିଁ। ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା 2 ମିଶାଣ 6 ମିଶାଣ 8 ବିଲଙ୍ଗସ୍ ଟୁ ଏନ୍। ତାପରେ ଲକ୍ଷ୍ୟ କର, ପ୍ରଥମେ ମୁଁ ମିଶାଇ ଦେଇଥିଲି 2ରେ 6, 2ରେ 6 ମିଶାଇ ଦେନି। ତାପରେ ମିଶାଉଛି ମୁଁ 6ରେ 8 ମିଶାଉଛି। 6ରେ 8 ମିଶାଇନି। 6ରେ 8 ମିଶାଇଲେ କେତେ ହେଲା? ତାହେଲେ 2 ମିଶାଣ 6 ମିଶାଣ 8, ଆଗେ 6ରେ 8 ମିଶାଇନି, 8 6 14। ତାହେଲେ 2 ମିଶାଣ 14 ଇଏ କେତେ ହେଲା? 16। 16 ବିଲଙ୍ଗସ୍ ଟୁ ଏନ୍। ତାହେଲେ ଲକ୍ଷ୍ୟ କଲ, ପୂର୍ବରେ 2ରେ 6 ମିଶାଇକି ତା ସହିତ 8 ମିଶାଇଲେ ଯେତିକି ହେଲା, 6ରେ 8 ମିଶାଇକି ତା ସହିତ 2 ମିଶାଇଲେ ସେତିକି ହେଲା କି ନାହିଁ? ତାହେଲେ ଆମେ କହିପାରିବା 2 ମିଶାଣ 6 ମିଶାଣ 8 is equal to 2 ମିଶାଣ 6 ମିଶାଣ 8। ତାହେଲେ ଯେହେତୁ ସମାନ ହେଲା, is equal to ଲେଖିଲି। ଯଦି ସମାନ ନ ହେଇଥାନ୍ତା, is equal to ଲେଖିନଥାନ୍ତି। ତାହେଲେ ଏଠି ଯେହେତୁ ତିନିଟା ସଂଖ୍ୟା ନେଇଛି, ତାହେଲେ ଏଠି ତିନିଟା ସଂଖ୍ୟାକୁ ଯଦି ନେଲି ଏ ବି ସି, ତାହେଲେ A B C belongs to N ହୁଏ, ତେବେ ଦେଖିଲ ପିଲେ, 2 ବଦଳରେ 6 ବଦଳରେ ବି, 8 ବଦଳରେ ଯଦି ସି ନିଏ, ତାହେଲେ ତେବେ କ'ଣ ହବ ନା A plus B plus C is equal to A plus B plus C। ଯଦି ହେଲା, ନିଶ୍ଚୟ ତ ହେଇଛି। ଏଇଟାକୁ କହିବା କ'ଣ? ଯୋଗର ସହଯୋଗୀ ନିୟମ। ତାହେଲେ ଗଣନ ସଂଖ୍ୟା ସେଟ୍ରେ ଯୋଗର ସହଯୋଗୀ ନିୟମ ପାଳନ କରେ। ତାହେଲେ ଦେଖିବା ଗୁଣନର ସହଯୋଗୀ ନିୟମ। ଏଟା ଆହୁରି ମଧ୍ୟ ଲେଖାଯାଇ ପାରିଥାନ୍ତା, ଆଉ ଗୋଟେ ମିଶାଣ କରିଥାନ୍ତେ ଯେ 2 ମିଶାଣ 8 ମିଶାଣ 6 ହବ, ଏକା ହବ। ତାପରେ ନବା ଗୁଣନର ସହଯୋଗୀ ନିୟମ। ତାହେଲେ ଗୁଣନର ସହଯୋଗୀ ନିୟମରେ କ'ଣ କରିବା? ତିନିଟା ସଂଖ୍ୟା ନେବା। ତାହେଲେ 2, ମୋର ତ 2 ଉଦାହରଣ ଚାଲିଛି 2ରେ, ଆଉ 2, 8, ଆଉ ଗୋଟେ ନେବା 5, ସେ ଏକା କଥା ହେଇଯାଉଛି। ତାହେଲେ ବର୍ତ୍ତମାନ ସେ କହୁଛି ଇଏ ତିନିଟାଙ୍କୁ ଗୁଣିବା। ତେଣୁ ଗୁଣିଲା ବେଳେ କ'ଣ କରିବା? 2 ଗୁଣନ 8 ଗୁଣନ 5। ନିୟମ ଦୃଷ୍ଟିରୁ ଆମେ ଦୁଇଟା ସଂଖ୍ୟାକୁ ଆଗେ ଗୁଣିବା, ତାପରେ ଆଉ ଗୋଟେ ସଂଖ୍ୟାକୁ ଗୁଣିବା। ତେଣୁ ଏ କ୍ଷେତ୍ରରେ 2 ଗୁଣନ 8, ଏଇଟାକୁ ଗୁଣିନି, ତାପରେ ଗୁଣିନି 5କୁ। ଦେଖିବା କେତେ ହେଲା। 2ରେ 8 ଗୁଣିଲେ 8 ଦୁଲେ 16, 16ରେ 5 ଗୁଣିନି, 16 ପଞ୍ଚା 80, 80 ବିଲଙ୍ଗସ୍ ଟୁ ଏ। ତାପରେ କ'ଣ କଲି ନା ପ୍ରଥମେ ଗୁଣିଲି 2 ଗୁଣନ 8ରେ 5 ଗୁଣିଲି, ତାହେଲେ କେତେ ହେଲା? 2 ଗୁଣନ 8ରେ 5 ଗୁଣିଲେ 8 ପଞ୍ଚା 40, 40 ଦୁଲେ 80, 80 ବି ବିଲଙ୍ଗସ୍ ଟୁ ଏନ୍। ଜଣେ କହିବ ଆଗେ ଗୁଣିବି 2ରେ 5, ତାହେଲେ 2 ଗୁଣନ 5 ଗୁଣନ 8 ସମାନେ 2ରେ 5 ଗୁଣିଲେ 10, 10 ଗୁଣନ 8 ସମାନେ 80, 80 ବିଲଙ୍ଗସ୍ ଟୁ ଏନ୍। ତେଣୁ ଆମେ ଯେତେ ଗୁଡ଼ିଏ ଉଦାହରଣ ନେଲେ ବି ବର୍ତ୍ତମାନ ଆମେ ଜାଣିଲେ ଯେ ସେମାନଙ୍କର ଗୁଣଫଳ ସମାନ, ଏବଂ ଗୁଣଫଳ ସମାନ ମାନେ ଗୁଣଫଳଟା ମଧ୍ୟ କୋଉ ସେଟ୍ର ଉପାଦାନ? ଏନ୍ ସେଟ୍ର ଉପାଦାନ। ତେଣୁ ଆମେ ଲେଖିପାରିବା, କ'ଣ ଲେଖିବା ନା 2 ଗୁଣନ 8 ଗୁଣନ 5 ସମାନେ 2 ଗୁଣନ 8 ଗୁଣନ 5। ତାହେଲେ ଏଇଟାକୁ କହନ୍ତି ବା is equal to 2 ଗୁଣନ 5 ଗୁଣନ 8। ଏଇଟାକୁ କହନ୍ତି ଗୁଣନର ସହଯୋଗୀ ନିୟମ। ତାହେଲେ ବର୍ତ୍ତମାନ ଆମେ ତାକୁ ସୂତ୍ର ଆକାରରେ ଲେଖିବା। ଏଟା ଉଦାହରଣ ଥିଲା, ଜେନେରାଲ ଫର୍ମୁଲା ଅନୁସାରେ ଲେଖିବା। ତାହେଲେ ଜେନେରାଲ ଫର୍ମୁଲା ଅନୁସାରେ ଲେଖିଲେ କ'ଣ ଲେଖିବା? ଏ ବି ସି ଯଦି ବିଲଙ୍ଗସ୍ ଟୁ ଏନ୍ ହୁଏ ତେବେ କ'ଣ ନା ଏ ଗୁଣନ ବିସି ସମାନେ ଏ ବି ଗୁଣନ ସି। ତାପରେ ଯୋଉ ନିୟମଟି ଲେଖିବା ଏଟା ଏକାଧିକ ନିୟମର ପ୍ରୟୋଗରେ ହେଇଛି।
ସେଇଟା ହବ is equal to AC ଗୁଣନ ବି। ଏଇଟାକୁ କହନ୍ତି କ'ଣ? ଗୁଣନର ସହଯୋଗୀ ନିୟମ। ତାହେଲେ ବର୍ତ୍ତମାନ ଆମେ ଦେଖିଲେ ଗଣନ ସଂଖ୍ୟା ସହଯୋଗୀ ନିୟମ ପାଳନ କଲା। ତାପରେ ଯିବା ଅଭେଦ ନିୟମ। ପିଲେ, ଅଭେଦ ହଉଛି ଏକ, ଯୋଗାତ୍ମକ ଅଭେଦ, ଗୁଣାତ୍ମକ ଅଭେଦ। ତେଣୁ ଅଭେଦ ନିୟମରେ କ'ଣ ହବ ନା ଯୋଗ କରିବ। ଗୁଣାତ୍ମକ ନିୟମରେ କ'ଣ କରିବ? ଗୁଣିବ। ତେଣୁ ଅଭେଦ ଯଦି ହେଲା ଏକ, ଆଉ ଗୋଟେ ଅଭେଦ ବି ଅଛି ଶୂନ, ତାହେଲେ ଗୋଟେ ଜାଗାରେ ଗୁଣିଲେ ହବ ଏକ, ଆଉ ଗୋଟେ ଜାଗାରେ ମିଶେଇଲେ ହବ ଶୂନ। ଯେତେବେଳେ ମିଶେଇଲେ ହବ ଶୂନ, ସେଟାକୁ କହନ୍ତି ଯୋଗାତ୍ମକ ଅଭେଦ। ତେଣୁ ଏଠି ଯୋଗାତ୍ମକ ଅଭେଦ କିଏ? ଶୂନ। ଗୁଣାତ୍ମକ ଅଭେଦ କିଏ? ଏକ। ତାହେଲେ ବର୍ତ୍ତମାନ ଦେଖିବା ଅଭେଦରେ ବର୍ତ୍ତମାନ ଦିଟା ଆଇଲାଣି, ଗୋଟେ ହେଲାଣି ଯୋଗାତ୍ମକ ଅଭେଦ, ଆଉ ଗୋଟେ ହେଲାଣି ଗୁଣାତ୍ମକ ଅଭେଦ। ପ୍ରଥମେ ଆମେ ନେବା ଯୋଗାତ୍ମକ ଅଭେଦ। ତାହେଲେ ଯୋଗାତ୍ମକ ଅଭେଦରେ ଆମେ କ'ଣ ନଉଛନ୍ତି ନା 5 ମିଶାଣ 0 is equal to 5। ତାହେଲେ 5ଟା ହଉଛି ଏନ୍ ସେଟ୍ର ଉପାଦାନ, ଜିରୋଟା ଏନ୍ ସେଟ୍ର ଉପାଦାନ ନୁହେଁ। ତେଣୁ ଜିରୋଟା ଯଦି ଏନ୍ ସେଟ୍ର ଉପାଦାନ ନୁହେଁ, ତାହେଲେ ଇଏ ଯୋଗାତ୍ମକ ଅଭେଦ ନିୟମ ପାଳନ କଲା କି? କଲା ନାହିଁ। ତାହେଲେ ଗଣନ ସଂଖ୍ୟା ସେଟ୍ ଯୋଗାତ୍ମକ ଅଭେଦ ନିୟମ ପାଳନ କରେ ନାହିଁ। ଦେଖିବା ଗୁଣାତ୍ମକ ଅଭେଦକୁ ଯିବା। ତାହେଲେ ଗୁଣାତ୍ମକ ଅଭେଦ କିଏ? ଏକ। ତାହେଲେ ଯୋଗାତ୍ମକ ଅଭେଦ ଶୂନ, ଶୂନ ନାହିଁ ମାନେ ଗୁଣି ପାରିବା ନାହିଁ ନା କ'ଣ ମିଶେଇ ପାରିବା ନାହିଁ। ତାହେଲେ ବର୍ତ୍ତମାନ ଯିବା ଗୁଣାତ୍ମକ ଅଭେଦକୁ। 5 ଗୁଣନ 1 ସମାନ କେତେ? 5। ତାହେଲେ 5ରେ 1 ଗୁଣିଲେ ଯଦି 5 ହେଲା, ତାହେଲେ ବର୍ତ୍ତମାନ ଆମେ କହିପାରିବା ଇଏ କୋଉ ନିୟମ ପାଳନ କଲା? ଗୁଣାତ୍ମକ ଅଭେଦ ନିୟମ ପାଳନ କରେ। ତାହେଲେ ମନେ ରଖ ପିଲେ, କିଏ ଗୁଣାତ୍ମକ ନିୟମ ପାଳନ କରେ? ଗଣନ ସଂଖ୍ୟା ସେଟ୍ ଗୁଣାତ୍ମକ ଅଭେଦ ନିୟମ ପାଳନ କରେ। ତାପରେ ଯିବା ଅଭେଦ ନିୟମ ପରେ ବିଲୋମୀ ନିୟମ। ବିଲୋମୀ ମାନେ ମିଶେଇ ଦେଉଥିଲେ ହଉଥିବ ଅଭେଦ, ଗୁଣି ଦେଉଥିଲେ ହବ ଅଭେଦ। 5ରେ କେତେ ମିଶେଇଲେ ଯୋଗାତ୍ମକ ଅଭେଦ ହବ? ତାହେଲେ 5ରେ -5 ମିଶେଇଲେ ଯୋଗାତ୍ମକ ଅଭେଦ ମାନେ କିଏ? 0 ହବ। ଆଚ୍ଛା, 5 ଆଉ -5, -5ଟା କ'ଣ ଏନ୍ ସେଟ୍ର ଉପାଦାନ କି? ନୁହଁ। ତେଣୁ ଏଟା ଯୋଗାତ୍ମକ ବିଲୋମୀ। ତେଣୁ ଗଣନ ସଂଖ୍ୟା ସେଟ୍ ଯୋଗାତ୍ମକ ବିଲୋମୀ ନିୟମ ପାଳନ କରେ ନାହିଁ। ସେଇଭଳି ଗୁଣାତ୍ମକ 5ରେ କେତେ ଗୁଣିଲେ ହବ 1, ମାନେ ହଁ ଏଟା ବୋଧେ ଆସୁନି। ତାହେଲେ 5ରେ କେତେ ଗୁଣିଲେ ହବ 1? ନା 5ରେ 1 ତ 5 ଗୁଣିଲେ ହବ 1। ତେଣୁ ଏଇଠି 1 ତ 5ଟା, ତାହେଲେ 1 ତ 5ଟା କ'ଣ ବିଲଙ୍ଗସ୍ ଟୁ ଏନ୍ କି? ସେଇଠି ହେଲା, ଏଇ ସେଇଠି ହେଲା, କଟିଯିବ ନା। ତାହେଲେ 5ରେ 1 ତ 5 ଗୁଣିଲେ 1 ହବ, କିନ୍ତୁ 1 ତ 5 ଏନ୍ ସେଟ୍ର ଉପାଦାନ ନୁହେଁ। ସେଥିପାଇଁ ଏଟା ଗୁଣାତ୍ମକ ବିଲୋମୀ ନିୟମ ପାଳନ କରେ ନାହିଁ। ଥାଉ, କିଛି ଅସୁବିଧା ନାହିଁ। ତାହେଲେ ଏଇଭଳି ଆହୁରି ଗୋଟେ ରହିଲାଣି ବଣ୍ଟନ ନିୟମ। ବଣ୍ଟନ ନିୟମରେ ଗୁଣନ ଯୋଗକୁ ବଣ୍ଟନ କରେ, ଗୁଣନ ବିୟୋଗକୁ ବଣ୍ଟନ କରେ। ତେଣୁ ସେ କ୍ଷେତ୍ରରେ ଆମେ ବଣ୍ଟନ ନିୟମ କଥା ପରେ ଆଲୋଚନା କରିବା। ତେଣୁ ବର୍ତ୍ତମାନ ଆମେ ଦେଖିଲେ ଗଣନ ସଂଖ୍ୟା ସେଟ୍ରେ ଏଇ ସବୁ ନିୟମ ପାଳନ କଲା, ବିଲୋମୀ ନିୟମ ଅଭେଦ ନିୟମ ପାଳନ କଲା ନାହିଁ। ତାପରେ ଯିବା ବର୍ତ୍ତମାନ ଦେଖିବା ଏଇ ବଣ୍ଟନ ନିୟମରେ ଯାହା ସବୁ ଅଛି, ଗୁଣନ ଆଉ ଯୋଗ ଆକୁ ନେଇକି ଯୋଉ ବଣ୍ଟନ ନିୟମଟା ହେଇଛି, ସେଇଟା ପାଳନ କରେ ନା ପାଳନ କରେ ନାହିଁ? ମନେକର 2 ଗୁଣନ 5 ମିଶାଣ 7, ଦେଖିବା ଗୁଣିବା କେତେ ହେଉଛି। ଆଚ୍ଛା, 5ରେ 7 ମିଶିଲେ କେତେ ହେଲା? 12। ତାହେଲେ 2 ଗୁଣନ 12, ତାହେଲେ 2ରେ 12 ଗୁଣିଲେ କେତେ ହେଲା? 24। ତାହେଲେ 24ଟା ଏନ୍ ସେଟ୍ର ଉପାଦାନ ନା ନାହିଁ? ଉପାଦାନ। ଯଦି ଏଇଟାକୁ ଆମେ ବଣ୍ଟନ ନିୟମ ପକେଇବା, ତାହେଲେ 2ରେ 5 ଗୁଣିବା, 2ରେ 5 ଗୁଣିଲେ କେତେ ହେଲା? 10। 10 belongs to N. ପୁଣି 2ରେ 7 ଗୁଣିବା, ଏସବୁ ନିୟମ ତମେ ଜାଣିଛ। 2ରେ 7 ଗୁଣିଲେ କେତେ ହେଲା? 7 ଦୁଲେ 14, 14 belongs to N. ତେଣୁ ଏ କ୍ଷେତ୍ରରେ ଆମେ କହିପାରିବା ଯେ ମିଶାଇବା ଦିଟାଙ୍କ, 10ରେ 14 ମିଶିଲା, 10ରେ 14 ମିଶିଲା 24, 24 belongs to N. ତାହେଲେ କୋଉ ଦିଟା ମିଶା ହେଲା? ଏ ଦିଟା ମିଶା ହେଲା, ତାମାନେ ଏ ଦିଟା ମିଶା ହେଲା। ତାହେଲେ is equal to 2 ଗୁଣନ 5 ମିଶାଣ 2 ଗୁଣନ 7। ତାହେଲେ ଦେଖିଲ, ଏଠି ଗୁଣନ ଯୋଗକୁ ଯୋଉ ବଣ୍ଟନ କଲା, ସେ ନିୟମଟା ପାଳନ କଲା କି ନାହିଁ? ତାହେଲେ ଏଠି ଆମେ ଲେଖିବା କ'ଣ? ଯଦି A B C belongs to N ହୁଏ, ତେବେ ଏ ଗୁଣନ ବି ପ୍ଲସ୍ ସି ସମାନେ ଏ ବି ପ୍ଲସ୍ ଏ ସି। ଏଇଟାକୁ କହନ୍ତି ଯୋଗ ନା କ'ଣ? ଗୁଣନ ଯୋଗକୁ ବଣ୍ଟନ କରେ, ଏଇଟାକୁ କହନ୍ତି କ'ଣ? ବଣ୍ଟନ ନିୟମ। ଏଟା ଉଠେଇ ଆଣିବେ, ପୁରା ଅଧା ହେଇଯିବ। ବଣ୍ଟନ ନିୟମ। ତାହେଲେ ଏବେ ଆମେ ଦେଖିଲେ ଯେ ବଣ୍ଟନ ନିୟମ ମଧ୍ୟ ପାଳନ କଲା କିଏ? ଗଣନ ସଂଖ୍ୟା ସେଟ୍। ତାହେଲେ ଏଥିରୁ ତମେ ଦେଖ କେତେଟା ନିୟମ ପାଳନ କଲା ଆଉ କେତେଟା ନିୟମ ପାଳନ କଲା ନାହିଁ। ତାହେଲେ ଏଠି ପାଳନ କଲା କେତେଟା? 2, 4, 6, ବଣ୍ଟନ ନିୟମ 1 7। କିନ୍ତୁ ଅଭେଦ ନା ଆଉ ଗୋଟେ ନିୟମ ଅଛି 8। କିଏ କହିଲ? ଯୋଗାତ୍ମକ ନା ଗୁଣାତ୍ମକ ଅଭେଦ ନିୟମ ପାଳନ କଲା। ସମୁଦାୟ 8ଟି ନିୟମ ପାଳନ କଲା, କିନ୍ତୁ 11ଟାଙ୍କ ନିୟମ ପାଳନ କଲା ନାହିଁ। ଯଦି 8ଟା ନିୟମ ପାଳନ କଲା, ତାହେଲେ ଏଇଟା ଗୋଟେ ଫିଲ୍ଡ ହେଇପାରିବ ନା କ'ଣ? ରୁଟ୍ ହେଇପାରିବ, ଏଟା ଫିଲ୍ଡ ହେଇପାରିବ। ତାହେଲେ ନେକ୍ସଟ କ୍ଲାସରେ ଆମେ ଜାଣିବା ଗଣନ ସଂଖ୍ୟାର କ୍ରମ। କୋଶ୍ଚିନ୍ ଆନ୍ସର ମୁଁ ଦେଇଦେଉଛି। ଏବେ ଆମର ଆଉ ସମୟ ହେଇପାରେ ନ ହେଇପାରେ, ମୁଁ ନେକ୍ସଟ କୋଶ୍ଚିନ୍ ତୁମକୁ ଲେଖିକି ପଠେଇଦେବି, ତମେ ଆନ୍ସର ଫାନ୍ସର କରିଦେବ।